ହ୍ୟାଲୋ ଏଭ୍ରିୱାନ୍, ଥମ୍ବନେଲ୍ ଦେଖିକି ଆପଣମାନେ ଯେତେବେଳେ ଭିଡ଼ିଓଟାକୁ କ୍ଲିକ୍ କଲେ, ସେତେବେଳେ ମାଇଣ୍ଡରେ କେଉଁ ଆଶା ନେଇକି ଆସିଛନ୍ତି କି ଆଜି ମୁଁ ତୁମକୁ ଇଂଲିଶରେ ପାଠ ପଢ଼େଇବି ଆଉ ତୁମ ସହିତ ଭଲସେ କେତେ ପଦ ଇଂଲିଶରେ କଥା ହେବି? ନୋ ମାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନେଇବାର କାରଣ ହେଲା ଆପଣଙ୍କ ଭଳି ବହୁତ ସେଇଭଳିଆ ଲୋକ ଯିଏକି ଇଂଲିଶକୁ ନେଇକି ବହୁତ ଟେନସନ୍ ଆଣ୍ଡ କନଫ୍ୟୁଜନ୍ ଅଛନ୍ତି, ବହୁତ ମିଛ ମିଥ୍ସ ମଧ୍ୟ ସେମାନେ ଫଲୋ କରୁଛନ୍ତି ଅର୍ ରାଇଟ୍ ପାଥ୍ ପାଉନାହାନ୍ତି। Let me divide everything in a right way. ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେନି। ପୁରା ଭିଡ଼ିଓଟା ଦେଖିଲା ପରେ ଯଦି ହେଲ୍ପଫୁଲ୍ ନ ଲାଗିବ, you can dislike. That's my challenge, okay? No issues. But ଏଣ୍ଡରେ ମୁଁ ଏକ୍ଜାକ୍ଟ ପାଥ୍ ଡେସ୍କ୍ରାଇବ୍ କରିବି କି କ'ଣ କ'ଣ କରିବା ଦ୍ୱାରା ଇଂଲିଶରେ ତୁମେ ଗୋଟେ କନଫିଡେଣ୍ଟ ଆଣ୍ଡ ଫ୍ଲୁଏଣ୍ଟ ସ୍ପିକର ହେଇପାରିବ, with life proven example of mine. So let's start. First ହେଲା, ପ୍ରତ୍ୟେକ ମଣିଷକୁ ଆଜି ଗୋଟେ କର୍ପୋରେଟ୍ ଜବ୍ ପାଇବା ହଉ ୟା ନିଜକୁ ଏଜୁକେଟେଡ୍ ପ୍ରୁଭ୍ କରାଇବା ହଉ, ଇଂଲିଶ ଜାଣିବା ନିହାତି ଜରୁରୀ, right or not? That is absolutely fine, no issues. But ତା ମାନେ ନୁହେଁ ଆମେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଅର୍ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଇଂଲିଶରେ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେବା। କଥାବାର୍ତ୍ତା ହେଲେ କିଛି ଖରାପ ନୁହେଁ, that's fine. But ସାମ୍ନା ପର୍ସନ୍ ଯାହାକୁ ଆପଣ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି, ସବୁ ୱାର୍ଡ଼ିଂ ବୁଝିପାରୁଥିବା ଦରକାର। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ତମେ ତମ ମାଇଣ୍ଡକୁ ବୁଝାଅ କି ଇଂଲିଶ ଆମେ କହିବା ଦରକାର only for better communication. So ତା ପାଇଁ ସବୁ ପ୍ଲେସ୍, ସବୁ ପର୍ସନ୍ ଏଲିଜିବୁଲ୍ ନୁହନ୍ତି। ଆମେ ଯଦି ଜଣକୁ ହିନ୍ଦୀ ବା ଓଡ଼ିଆରେ କଥା କହୁଛନ୍ତି, ତା ମାନେ ନୁହେଁ କି ଆମେ ବୋକା ଅର୍ ଆମେ uneducated, right? So my first point is respect your mother tongue. Next, ବହୁତ ସାରା ଭିଡ଼ିଓଜରେ ଆପଣମାନେ ଦେଖିଥିବେ କି "Learn English in 30 days". ବହୁତ ସାରା ବୁକ୍ସ ମଧ୍ୟ ଆପଣ ପଢ଼ିଥିବେ ୟା ମାର୍କେଟରେ ମିଳୁଛି, ଯେଉଁଥିରେ ଲେଖା ହେଇଥାଏ "Speak English in 7 days" and all. But ଏଇସବୁ ପାର୍ସିଆଲି ମିଛ, ପୁରା ମିଛ ନୁହେଁ, ପାର୍ସିଆଲି ମିଛ। କେବଳ ଭିଡ଼ିଓଜର ଭ୍ୟୁଜ୍ ବଢ଼େଇବା ଅର୍ ବୁକ୍ ସେଲ୍ କରିବା ତାର ଉଦ୍ଦେଶ୍ୟ। ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁନି। ମୁଁ କିଛି ସମୟ ମଧ୍ୟରେ କହିବି କି ଆମକୁ ଏକ୍ଜାକ୍ଟଲି କ'ଣ କ'ଣ କରିବା ଦରକାର to speak English fluently and confidently. English ଶିଖିବା ପାଇଁ ଆପଣ ମେ ବି ବହୁତ ସାରା ଇନଷ୍ଟିଟ୍ୟୁଟ୍ ଜଏନ୍ କରିଥିବେ, ଅନଲାଇନ୍ ଜଏନ୍ କରିଥିବେ, ଅଫଲାଇନ୍ ଜଏନ୍ କରିଥିବେ, ଏଟସେଟ୍ରା। କୋର୍ସରେ ପଇସା ମଧ୍ୟ ଦେଇଥିବେ, but still you are not confident to talk anybody in English. Am I right or not? Okay, let me talk କି ଆପଣ ଯେଉଁ କୋର୍ସେସ୍ କରିଥିବେ, ସେଥିରେ ସେମାନେ ଦୁଇ ପ୍ରକାର କୋଚିଂ ଦେଇଥିବେ। ଫାର୍ଷ୍ଟ ହେଲା ଇଂଲିଶର ପ୍ରତିଟି ଟେନ୍ସ ୟା ଗ୍ରାମାର ଆଣ୍ଡ ଅଲ୍, ଆଣ୍ଡ ସେକେଣ୍ଡଟି ହେଲା ପ୍ରୋନାଉନ୍ସିଏସନ୍। ଆପଣମାନଙ୍କ ମାଇଣ୍ଡରେ ଆସୁନଥିବ କି ଥମ୍ବନେଲ୍ରେ ତ ଲେଖା ହେଇଛି "How to speak English fluently", ମୁଁ କାହିଁକି ଆପଣଙ୍କ ସାଙ୍ଗରେ ଓଡ଼ିଆରେ କଥା ହେଉଛି? Only to make you understand the real fact. କେତେଟା ସତ ଆମେ ଆଗକୁ ଜାଣିବା ଆଣ୍ଡ କେତେଟା ଅନ୍ଧବିଶ୍ୱାସକୁ ଆଜିଠୁ ଆମେ ବିଶ୍ୱାସ କରିବା ବନ୍ଦ କରିଦେବା। ଓକେ, ସୋ ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ about English grammar and all, but 95% ଲୋକମାନଙ୍କର ପ୍ରୋବ୍ଲେମ୍ ହୁଏ କ'ଣ ଜାଣିଛନ୍ତି? ପ୍ରୋନାଉନ୍ସିଏସନ୍ରେ, ଯେଉଁଠିକି ସାମ୍ନା ଲୋକ ଠରେଇ ଦିଏ କି ନୋ, ୟାକୁ ଇଂଲିଶ ଜଣା ହିଁ ନାହିଁ। ଯେଉଁଠିକି ତୁମେ ସବୁ ଠିକ୍ଠାକ୍ କହିଥିବ, ତୁମ ଠିକ୍ଠାକ୍ ଗ୍ରାମାର ଥିବ, everything is good, but ସାମ୍ନା ଲୋକ ଯେହେତୁ ବୁଝିପାରିଲା ନାହିଁ ତୁମ ୱାର୍ଡ଼ିଂ, ସେ କ'ଣ ଆପଣଙ୍କୁ ଜଜ୍ କରିବ କି ଏଇ ପିଲାଟା ଇଂଲିଶ ଜାଣେନି। ଚାଲନ୍ତୁ ଗୋଟେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେବା। ଇଣ୍ଡିଆରେ ଟୋଟାଲ୍ କେତେଟା ଷ୍ଟେଟ୍ ଅଛି? ସବୁ ଷ୍ଟେଟ୍ରେ ମେ ବି ଅଲଗା ଅଲଗା language, right or not? But ଆମ ରାଷ୍ଟ୍ରଭାଷା ଆମେ କାହାକୁ କହିବା? ହିନ୍ଦୀକୁ। ମିନ୍ସ ହିନ୍ଦୀ ହେଲା ଆମ ନେଟିଭ୍ ଲାଙ୍ଗୁଏଜ୍। କାହାର? ଇଣ୍ଡିଆର। ଯଦି ସ୍ପେସିଫିକ୍ ଷ୍ଟେଟ୍ ୱାଇଜ୍ ଦେଖିବା, ଦେନ୍ ଓଡ଼ିଆ ହେବ ଆମ ନେଟିଭ୍ ଲାଙ୍ଗୁଏଜ୍, ତେଲୁଗୁ ହେବ ଆନ୍ଧ୍ରପ୍ରଦେଶର ନେଟିଭ୍ ଲାଙ୍ଗୁଏଜ୍। ବଟ୍ ଆମେରିକାରେ ଥିବା ଜଣେ ବ୍ୟକ୍ତି ଯେତେବେଳେ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ୍ ବିଷୟରେ ପଚାରିବ, ସେତେବେଳେ କ'ଣ ଆପଣ କହିବେ? କି ମୁଁ ଓଡ଼ିଆ ଆଉ ସେ ହେଲା ତେଲୁଗୁ? ନୋ, ସେଠି କହିବାକୁ ପଡ଼ିବ କି ଆମ ନେଟିଭ୍ ଲାଙ୍ଗୁଏଜ୍ ହେଲା ହିନ୍ଦୀ। ଲାଇକ୍ this, ଆମେରିକାର ନେଟିଭ୍ ଲାଙ୍ଗୁଏଜ୍ ହେଲା English. Let's come now to the corporate job. Normally ଗୋଟେ ପିଲା ଭଲ ପାଠ ପଢ଼ି କ'ଣ ବା କରିବ? ବଡ଼ ବଡ଼ କର୍ପୋରେଟ୍ରେ କାମ କରିବ। ଆଣ୍ଡ 90% କର୍ପୋରେଟ୍ରେ ୟୁଏସ୍, ୟୁକେ, ଅଷ୍ଟ୍ରେଲିଆ ଭଳିଆ ସବୁ ଫରେନ୍ ପ୍ରୋଜେକ୍ଟ ଥାଏ, ଯେଉଁଠିକି ସେମାନେ ହିନ୍ଦୀ ଅର୍ ଓଡ଼ିଆ ବୁଝିବେନି। ତାଙ୍କୁ ଦରକାର ତାଙ୍କରି ଭାଷା। ନହେଲେ ସେମାନେ କାହିଁକି ବା ଇଣ୍ଡିଆକୁ ପ୍ରୋଜେକ୍ଟ ଦେବେ ନା ଆମମାନଙ୍କୁ ସାଲାରୀ ଦେବେ? Just think logically. So ତାଙ୍କୁ ସେଇଭଳିଆ ଲୋକ ଦରକାର ଯିଏକି ଇଂଲିଶ ଠିକ୍ସେ କହିପାରୁଥିବ, ବୁଝିପାରୁଥିବ ଆଣ୍ଡ ଲେଖିପାରୁଥିବ। ଇନ୍ ସର୍ଟ, ଇଂଲିଶରେ ଯିଏ ଏକ୍ସପର୍ଟ ଥିବ। ଏହିସବୁ ରିକ୍ୱାରମେଣ୍ଟ ଦେଖି ଇଣ୍ଡିଆରେ ଇଂଲିଶ ଏବେ ବାଧ୍ୟତାମୂଳକ ହେଇଗଲାଣି। ଯେକୌଣସି କର୍ପୋରେଟ୍ ଜବ୍ ଯିବେ, ଯେକୌଣସି ଇଣ୍ଟରଭ୍ୟୁ ଯିବେ, ଆପଣଙ୍କୁ ଇଂଲିଶରେ କଥା ହେବା ନିହାତି ଜରୁରୀ। କିଛି ପିଲା ଭାବୁଥିବେ, ମୋତେ ତ ଇଂଲିଶ ବାଧ୍ୟତାମୂଳକ ନୁହେଁ। ହଁ, ଯଦି ଆପଣ ଆଳୁ ପିଆଜ ଦୋକାନ କରିକି ବସିଥିବେ ନିଜ ଘର ଆଗରେ, ଦେନ୍ that's fine, ଆପଣଙ୍କୁ ଇଂଲିଶ ଦରକାର ନାହିଁ, ଓଡ଼ିଆରେ କାମ ଚଳିଯିବ। ବଟ୍ ଯେତେବେଳେ ସେଇ ଆଳୁ ପିଆଜ ଆପଣ ବାହାର ଷ୍ଟେଟ୍କୁ ଏକ୍ସପୋର୍ଟ କରିବେ, ବହୁତ ବଡ଼ ବିଜନେସ୍ କରିବେ, ସେତେବେଳେ ବୁଝିବା ଆପଣ ଇଂଲିଶର ମହତ୍ତ୍ୱ। ଏକ୍ଜାମ୍ପଲ୍, ସାଉଥ୍ ସାଇଡ଼୍ରେ ଆପଣ ସାଉଥ୍ ସାଇଡ଼୍କୁ ଏକ୍ସପୋର୍ଟ କରୁଛନ୍ତି ଆପଣଙ୍କର ନିଜ ପ୍ରଡ଼କ୍ଟ। ସେଠି ବହୁତ କମ୍ ଲୋକ ହିନ୍ଦୀ ଜାଣନ୍ତି। ସେମାନେ ଆଇଦର ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ କଥା ହେବେ ଅର୍ ଇଂଲିଶରେ ହିଁ କଥା ହେବେ। So as I was telling you to give my example, so now listen. ମୁଁ ବି ମୋର ଡିଗ୍ରୀ ସରିଲା ପରେ ଗୋଟେ ମେଟ୍ରୋ ସିଟିକୁ ଯାଇଥିଲି ଜବ୍ କରିବା ପାଇଁ, ଫୁଲି ମାନେ ମୋଟିଭେଟେଡ଼। ନିୟରେଷ୍ଟ ଗୋଟେ ମେଟ୍ରୋ ସିଟିକୁ, ମିନ୍ସ କୋଲକାତା, ଦିଦିଙ୍କ ରାଜ୍ୟକୁ। ନୂଆ ନୂଆ ଜବ୍ ଇଣ୍ଟରଭ୍ୟୁ ଗଲି। ସେଠି ପିଲାମାନଙ୍କର ଇଂଲିଶ ଦେଖି ମୋ ମୋରାଲ ପୁରା ଡାଉନ୍। ମାସେ ଭିତରେ ସେ ଏରିଆ ଛାଡ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଯାଇଥିଲି କି ଏତେ ଟ୍ୟାଲେଣ୍ଟେଡ଼ ପିଲା ଏଠି ରହୁଛନ୍ତି ଆଉ ମୋତେ ଏଠି କୁଆଡ଼େ ଜବ୍ ମିଳିବ? You now observe the mindset. ସେମାନେ ଯେହେତୁ ଏତେ ଭଲ ଇଂଲିଶ କହୁଛନ୍ତି, ସୋ ମୁଁ ତାଙ୍କୁ ଅଲରେଡ଼ି ଇଣ୍ଟେଲିଜେଣ୍ଟ ବୋଲି ଭାବି ସାରିଲିଣି। ତାଙ୍କର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଜାଣିନି, but still they are intelligent in front of me. ତାପରେ ସେଇ ୱାନ୍ ମନ୍ଥ ଭିତରେ ମୁଁ ଗୋଟେ ଜବ୍ କରିଥିଲି, ଯେଉଁଟାକି ଏତେ ଖାସ୍ ନଥିଲା। ମୋ ବିନା କନଫିଡେନ୍ସରେ ମୁଁ ଗୋଟେ ଓଡ଼ିଆ କଲ୍ ସେଣ୍ଟରରେ ପଶି ଯାଇଥିଲି। ତାପରେ ମୁଁ ମାସେ ଭିତରେ ସେ ଜବ୍ ଛାଡ଼ିକି ପଳେଇ ଆସିଲି। ଦେନ୍ କେତେ ଦିନ ଘରେ ବସିବା? Then I move to Bangalore. ମୋର କିଛି ଆଇଡ଼ିଆ ନଥିଲା ଏଇ ସିଟି ବିଷୟରେ। ଗୋଟେ ହୁତ ମନ ହୁତାସନ ଭାବି ମୁଁ କହିଲି, ଚାଲ ବାଙ୍ଗଲୋର ଚାଲ। କିଛି ଦିନ ରହିଲା ପରେ ଜାଣିଲି, ଏଇଟା ତ କୋଲକାତା ଠାରୁ ଆହୁରି ଖତରନାକ। ଆଟଲିଷ୍ଟ କାଲକାଟାରେ ମୁଁ ହିନ୍ଦୀ କହିକି ମ୍ୟାନେଜ୍ କରିଦେଉଥିଲି, ବଟ୍ ବାଙ୍ଗଲୋରରେ କେହି ହିନ୍ଦୀ ବି ବୁଝୁନାହାନ୍ତି। Either you need to speak in English or Kannada, their local language. ଏଇଠି ଜ୍ଞାନ ପଶିଲା। କଷ୍ଟମଷ୍ଟେ ଗୋଟେ ଜବ୍ ମଧ୍ୟ ପାଇଗଲି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟରେ। ବଟ୍ ଡେଲି ମୋତେ ହଇରାଣ ହେବାକୁ ପଡ଼ୁଥିଲା ସେଠି। ଲୋକ ହଂସ ହେବାକୁ ପଡ଼େ, ଅପମାନ ହେବାକୁ ପଡ଼େ। ଅପମାନ ତ ନିଜେ ହୁଏ। ଏସବୁ କ'ଣ ପାଇଁ ହୁଏ? Only because of my English. ସେତେବେଳେ ମୁଁ ଜାଣିଲି ଯେ ଖାଲି ଇଂଲିଶ ଜାଣିଲେ ହେବନି, ତାକୁ କରେକ୍ଟଲି ପ୍ରୋନାଉନ୍ସିଏସନ୍ ମଧ୍ୟ କରିବା ଦରକାର। ଟୋଟାଲ୍ ଇଣ୍ଡିଆରେ ଓଡ଼ିଶା ଆଉ କେରଳ, ଏଇ ଦୁଇଟା ଷ୍ଟେଟ୍ର ପିଲାମାନଙ୍କର MTI issues ଥାଏ। MTI ମାନେ ମଦର ଟଙ୍ଗ ଇନଫ୍ଲୁଏନ୍ସ। ଆମେ ଓଡ଼ିଆ କହୁଛନ୍ତି, ମିନ୍ସ ଆମେ ଯେତେବେଳେ ଇଂଲିଶ କହିବା, ସେତେବେଳେ ଓଡ଼ିଆ ଏଥିରେ ମିକ୍ସ ହେଇକି ବାହାରିବ। ଏଇ ମିକ୍ସ ହେଇକି ବାହାରିଲା ମାନେ କେହି ବୁଝିପାରିବେନି, ଓକେ? ଆଣ୍ଡ ଆମେ ଗୋଟେ ପ୍ରପର୍ ଇଂଲିଶ ପ୍ରୋନାଉନ୍ସିଏସନ୍ କରିପାରିବା ନାହିଁ, ଯେଉଁଟାକି ସେମାନେ MTI କହନ୍ତି। ମାନେ ଏଇ MTI remove କରିବା ପାଇଁ ବହୁତ ସାରା ଇନଷ୍ଟିଟ୍ୟୁଟ୍ ଥାଏ। ଏଇଟା ପ୍ରତ୍ୟେକ ସେ ଓଡ଼ିଆ ପିଲା ଫେସ୍ କରିଥିବେ ନିଜ ଇନିସିଆଲ୍ ଜବ୍ରେ ନିଜ କର୍ପୋରେଟ୍ ୱାର୍ଲଡ଼ରେ, ଯଦି ସେମାନେ ବାହାରେ ଯାଇକି ଜବ୍ କରୁଛନ୍ତି। ଭୁବନେଶ୍ୱର ଭିତରେ ଜବ୍ କଲେ that is fine, okay? କାରଣ ଆମେ ଓଡ଼ିଆ, ସେମାନେ ଓଡ଼ିଆ, ସେମାନେ ବୁଝିପାରିବେ ସବୁ ଜିନିଷ, ନୋ ଇସ୍ୟୁଜ୍। ବଟ୍ ଯଦି ସେମାନେ ଓଡ଼ିଆ ପିଲା ଯଦି ଇଂଲିଶ ମିଡ଼ିୟମ୍ ପିଲା ହେଇଥିବେ, then that is a something different, that is slightly different, no issues. Then ସେଠୁ ଡିସାଇଡ଼୍ କଲି କି ଆଉ ଏତେ ଅପମାନ ସହି ହେବନି, I need to get train in English. ମୋତେ ଟ୍ରେନିଂ ଦରକାର ଇଂଲିଶର। ସେଥିପାଇଁ ମୋର୍ ଦେନ୍ 10ଟା ଇନଷ୍ଟିଟ୍ୟୁଟ୍ରେ ମୁଁ ଯାଇକି ଡେମୋ ନେଇକି ଆସିଲି। ଆଉ ଫାଇନାଲି ଗୋଟେ ଜାଗାରେ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ସେଠି ମୁଁ ମୋ ନିଜର ଟ୍ରେନିଂ ଷ୍ଟାର୍ଟ କଲି। ଆଉ ସରପ୍ରାଇଜିଂଲି, ବାଇ କୋଇନ୍ସିଡେନ୍ସ ଯାହା ଆପଣ କହିପାରିବେ, ମୋ ଟ୍ରେନର୍ ଥିଲା କେରଳରୁ, ଓକେ? ଯେଉଁଠିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, କେରଳ ପିଲାଙ୍କର ବି MTI issues ଥାଏ। ମୁଁ ତାଙ୍କ ପାଖରେ ଟ୍ରେନିଂ ନେବାକୁ କାହିଁକି ଭାବିଲି? ମୁଁ ଭାବିଲି ଯଦି ସେ ତାଙ୍କର MTI issues cross କରିକି ଏତେ ଭଲ ଇଂଲିଶ କହୁଛନ୍ତି, ମାନେ he can train me in a very correct way. Really, means I am forever grateful to my teacher. But ସେ ଇଂଲିଶ କ୍ଲାସେସ୍ ଥିଲା ଓନ୍ଲି ଫର୍ ପ୍ରୋନାଉନ୍ସିଏସନ୍। ମୋତେ ଜାଣିବାର ଥିଲା କି ମୁଁ କେମିତି ଗୋଟେ ପରଫେକ୍ଟଲି ପ୍ରୋନାଉନ୍ସ କରିପାରିବି ପ୍ରତିଟି word, not for grammar and all, because grammar and all ଠିକ୍ଠାକ୍ ଥିଲା, ନୋ ଇସ୍ୟୁଜ୍। ବଟ୍ ସେ ଯାହା ବି ହଉ, ଟ୍ରେନିଂଟା ସରିଗଲା, ବଟ୍ ମୋ ଇଂଲିଶ ଯାହାକୁ ସେଇଆ, because of my lack of practice. Sir ତ ଭଲ ପଢ଼ଉଥିଲେ, ବଟ୍ ମୁଁ ତାକୁ ଠିକ୍ ସେ ସବୁଦିନ ପ୍ରାକ୍ଟିସ୍ କରୁନଥିଲି। କେଉଁଠି ନା କେଉଁଠି ମୁଁ ଡାଇଭର୍ଟ ହେଇଯାଏ ନିଜ କାମକୁ ନେଇକି, ନିଜ ଜବ୍କୁ ନେଇକି, ସମଥିଙ୍ଗ ଲାଇକ୍ that. ଆପଣମାନଙ୍କୁ ଏବେ ଯାହା ଲାଗୁଛି, ମୋତେ ସେୟା ହିଁ ଲାଗୁଥିଲା କି ଏତେ ପଇସା ଇନଭେଷ୍ଟ କଲି, ଯେଉଁଠିକି ଆଉଟପୁଟ୍ ହିଁ ଆସିଲାନି। ଏଇଭଳି 3 ଟୁ 4 ଇୟର୍ସ ବିତି ଯାଇଥାଏ। ମୁଁ ପୁରା ନର୍ମାଲ୍। ଏଗେନ୍ ପୁଣି ମାଇଣ୍ଡରେ ଆସିଲା କି ବିନା ଇଂଲିଶରେ ଆଉ ରହିହେବନି, because ମୋତେ ଜବ୍ ଚେଞ୍ଜ କରିବାର ଥିଲା। So I need to be very serious, friends. Corporate ଗୋଟେ ଏମିତିକା ଗୋଟେ ଆଟମୋସ୍ଫିୟର, ଯେଉଁଟାକି ତୁମମାନଙ୍କୁ ଗୋଟେ କମ୍ପିଟେଟିଭ୍ କରାଇଦେବ, ଲାଇକ୍ ତୁମକୁ ଏଭ୍ରି ଡେ ସେ ମୋଟିଭେସନ୍ ଦେବ to grow more and to compete more. English ଶିଖିବାର ପ୍ରତ୍ୟେକ ଚେଷ୍ଟା ମୁଁ କଲି ଆଣ୍ଡ ଫାଇନାଲି ସେଥିରୁ ଯାହା କିଛି ଶିଖିଲି, କରେଣ୍ଟଲି ମୋର୍ ଦେନ୍ 10 ଇୟର୍ସ ମୁଁ ବାଙ୍ଗାଲୋରରେ ଗୋଟେ ରିନାଉଣ୍ଡ କର୍ପୋରେଟ୍ରେ ଆଜ୍ ଏ ପ୍ରୋଜେକ୍ଟ ମ୍ୟାନେଜର ଭାବେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ କାମ କରୁଛି। ସୋ ଯେତେବେଳେ ଚେଷ୍ଟା ଭିତରୁ କେଉଁ କେଉଁଟା ମୋ ପାଇଁ ବହୁତ ଲାଭଦାୟକ ହେଲା ଆଣ୍ଡ ପ୍ରାକ୍ଟିକାଲି ହେଲ୍ପ କଲା ମୋ ଇଂଲିଶରେ, ସେଇଟା ମୁଁ ତଳେ ଦେଉଛି। ଏସବୁ ପଏଣ୍ଟ ଯଦି ଆପଣମାନେ ବି ଆପ୍ଲାଏ କରୁଛନ୍ତି ଆପଣଙ୍କ ଲାଇଫ୍ରେ, trust me, no one can stop you to be a fluent speaker. First ଜିନିଷ, ମୋତେ ଲାଜ ମାଡ଼ିଲେ ବି, ମୋତେ ଅପମାନିତ ସହିବାକୁ ପଡ଼ିଲେ ବି, ମୁଁ ମୋର କ୍ଲୋଜେଷ୍ଟ ସାଙ୍ଗମାନଙ୍କୁ ପ୍ଲସ୍ ଯେଉଁମାନେ ଭଲ ଇଂଲିଶ କହୁଥିଲେ ସେମାନଙ୍କୁ ଇନଫର୍ମ କରିଦେଲି କି ମୋ ସହିତ ହିନ୍ଦୀ ଅର୍ ଓଡ଼ିଆ ଲାଙ୍ଗୁଏଜରେ ଆଜିଠୁ କଥା ହେବ ନାହିଁ। I need your help, I need your support. Whenever you people are talking with me, talk in English only. ମୁଁ ଜାଣେ କି ନ ଜାଣେ, ମୁଁ ତାକୁ ଇଂଲିଶରେ ରିପ୍ଲାଏ ଦେବାକୁ ଚେଷ୍ଟା କଲି and they help me as well. Second, ସବୁଦିନ ସକାଳୁ ଯେତେବେଳେ ମୁଁ ଅଫିସ୍ ଯାଏ, ଅଫିସରେ ଇଂଲିଶ ନ୍ୟୁଜ୍ ପେପର୍ ସବୁବେଳେ ପଡ଼ିଥାଏ। ସୋ ଫ୍ରିରେ ହଉ, ଯାହା ବି ହଉ, ବଟ୍ ମୁଁ 30 ମିନିଟ୍ସ ପୂର୍ବରୁ ଅଫିସରେ ଯାଇକି ପହଞ୍ଚିଯାଏ ଓନ୍ଲି ଟୁ ରିଡ୍ this. ବୁଝେ କି ନ ବୁଝେ, ମୋତେ ପଢ଼ିବା ଦରକାର, ମାଇଣ୍ଡ ସେଟ୍ରେ ଏମିତି ଥାଏ, ମୁଁ ପଢ଼ି ଚାଲିଥାଏ। ଏଇଟା ମୋତେ ହେଲ୍ପ କଲା ଗୋଟେ ପ୍ରପର୍ ଇଂଲିଶ ଫ୍ଲୋ ପାଇଁ। ଥର୍ଡ଼, ସବୁଦିନ ରାତିରେ ଶୋଇଲା ବେଳେ ଯାହା ବି ହେଇଯାଉ, ଗୋଟେ ଅର୍ ଦୁଇଟା TED talks, ଯାହାକୁ ଆମେ ଟେଡ୍ ଟକ୍ସ ବୋଲି କହନ୍ତି ଇଂଲିଶରେ, ତାକୁ ଦେଖେ। ସେଥିରୁ ମୋତେ ମୋଟିଭେସନ୍ ପ୍ଲସ୍ ଇଂଲିଶ ଲାଙ୍ଗୁଏଜ୍ ଶୁଣିବା ଆସ୍ତେ ଆସ୍ତେ ହାବିଟ୍ ହେଲା। ଫୋର୍ଥ, ସବୁଦିନ ଗାଧୋଇ ସାରିଲା ପରେ ମିରର ସାମ୍ନାରେ ଠିଆ ହେଇକି ବହୁତ ସାରା ଗପେ, କିଛି ବି ଟପିକ୍ରେ, random topic, only in English, to boost my confidence. Fifth, ବହୁତ ସାରା ଆର୍ଟିକଲ୍ ପଢ଼େ ମୋବାଇଲରେ ଆଣ୍ଡ ଯେତେବେଳେ ରୁମ୍ରେ କେହି ନଥାନ୍ତି, ମୁଁ ଜୋର ଜୋର ପାଟିରେ ପଢ଼େ। And the last, the mistake I had done କି ମୁଁ ବହୁତ ଜଲ୍ଦି ଜଲ୍ଦି ପଢ଼ିବାକୁ ଚେଷ୍ଟା କରେ। So don't do that. ଆରାମସେ ଆସ୍ତେ ଆସ୍ତେ ପ୍ରତିଟି ୱାର୍ଡ଼କୁ ପଢ଼ ଆଣ୍ଡ ବୁଝିବାକୁ ଚେଷ୍ଟା କର। ଏଇ ପ୍ରତ୍ୟେକଟି ପଏଣ୍ଟ ଯାହା ମୁଁ କହିଲି, ଓକେ, ଏଇଟା ବହୁତ ହେଲ୍ପଫୁଲ୍ ହେଇଥିଲା ମୋ ପାଇଁ, because ଏଇଟା ରିଏଲି ସତ୍ୟ କି ଗୋଟେ ମଣିଷ ଯାହା ପଢ଼ିବ, ଯାହା ଶୁଣିବ ଆଉ ଯାହା ଦେଖିବ, ତାରି ଦ୍ୱାରା ତା'ର ଲାଇଫଷ୍ଟାଇଲ୍ ବିହେଭିଅରରେ ଚେଞ୍ଜେସ୍ ଆସିଯାଏ। ଆଣ୍ଡ ସେଇ ଚେଞ୍ଜେସ୍ ମଧ୍ୟ ମୋ ଭିତରେ ଆସିଥିଲା। So don't be tense or confuse. ଯଦି ତୁମର ବି ଇଂଲିଶ ନ ହେଉଛି, have patience, ଧୈର୍ଯ୍ୟ ରଖ and you start reading, listening and speaking every single day. ଠିକ୍ ହଉ, ଭୁଲ ହଉ, that doesn't matter. କାହା ସହିତ ଯଦି କଥା ହେବାକୁ ଖରାପ ଲାଗୁଛି, ନିଜ ସହିତ କଥା ହୁଅ ଗୋଟେ ମିରରରେ। Every actor also do the same thing. ଗୋଟେ ମିରରରେ ସେମାନେ ନିଜ ସହିତ କଥା ହୁଅନ୍ତି before any shots. Believe me, life change ହେଇଯିବ। 1 ଟୁ 2 ମନ୍ଥ ଭିତରେ ତୁମେ ନିଜର ଚେଞ୍ଜେସ୍ ଦେଖିପାରିବ। But be consistent and regular. ସବୁଦିନ କରିବାର ଅଛି, ଯଦି ରିଏଲି ତୁମେ ଚାହୁଁଥିବା ଭିତରୁ କି I want a complete change in my life. But ଆଉ ଗୋଟେ କଥା, ଏଇଟା ଗୋଟେ ବେସିକ୍ ଜିନିଷ। କର୍ପୋରେଟ୍ରେ ଯେତେବେଳେ ତୁମେ ବହୁତ ଦିନ ଜବ୍ କରୁଥିବ, ଗୋଟେ ଟାଇମ୍ ଆସିବ ଯେତେବେଳେ ତୁମେ ନିଜେ ଭାବିବ କି ଆରେ, ମୁଁ ତ ବହୁତ ସୁନ୍ଦର ଇଂଲିଶ କହୁଛି। ଏଇଟା ପସିବଲ୍ ହେଇପାରିଲା because of your listening, reading, speaking every day with so many people. ତୁମର ଇଣ୍ଟରନ୍ୟାସନାଲ୍ କ୍ଲାଇଣ୍ଟ ଥିବେ, ସେମାନେ ବି ଇଂଲିଶରେ କଥା ହେଉଥିବେ, ତୁମେ ତାଙ୍କୁ ଇଂଲିଶରେ ରିପ୍ଲାଏ ଦେଉଥିବ। ସୋ ଏସବୁ ଜିନିଷ ହେବା ଦ୍ୱାରା ତୁମ ଇଂଲିଶ ଅଟୋମେଟିକ୍ ଆସ୍ତେ ଆସ୍ତେ ଠିକ୍ ଠିକ୍ ହେଇଯାଏ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଏଇଭଳିଆ ନିଜ ଲାଇଫ୍ ଏକ୍ସପିରିଏନ୍ସ ସେୟାର କଲେ ମୋତେ ବି ବହୁତ ଖୁସି ଲାଗେ। ଆଣ୍ଡ ଏଇ ଭିଡ଼ିଓରେ ମୋଟିଭ୍ଟା ବି ସେଇଟା, ଯଦି କିଛି ଆଡ଼ିସନାଲ୍ ଏକ୍ସପିରିଏନ୍ସ ସେୟାର କରିକି ଆମ ଲୋକମାନଙ୍କର କିଛି ହେଲ୍ପ ହେଇପାରୁଛି ତ। So please subscribe and share with your friends and meet in my next video. Thank you.